ଅଗନା ଅଗନି ବନସ୍ତରେ ଗୋଟିଏ ଗଛ ଥାଏ। ସେ ଗଛରେ ଗୋଟିଏ କାଉ ବସା ବାନ୍ଧି ରହିଥାଏ। ପହିଲି ଥର ଅଣ୍ଡା ଦେଇଥିବାରୁ କାଉର ଖୁସି କହିଲେ ନ ସରେ। ସେ ଦିନକୁ 10 ଥର ଅଣ୍ଡାକୁ ଦେଖୁଥାଏ। ଖାଦ୍ୟ ଆଣିବା ପାଇଁ ଯୁଆଡ଼େ ଗଲେ ତା ମନ ଜମା ଲାଗେନି। ସେ କିଛି ସମୟ ଭିତରେ ଫେରିଆସେ ଓ ତା ଅଣ୍ଡାକୁ ମନଭରି ଦେଖେ। ଦିନେ ବଣ ଭିତରୁ ଗୋଟିଏ ହନୁ ମାଙ୍କଡ଼ ଆସି ସେ ଗଛ ଉପରକୁ ଚଢ଼ିଗଲା। ଗଛ ଉପରେ ଫେରେ ନାଚିଗଲା ଓ ତାପରେ କୁଦି ପକାଇଲା। ତାପରେ ତା ମନ ଖୁସି ହେଇଗଲା, ଆଉ ସେ ଭାବିଲା ଏଇଥର ସେ ଗଛରେ ରହିବ। ହନୁ ମାଙ୍କଡ଼ ଆସିଲା ବେଳେ ସେ କାଉ ସେଠାରେ ନଥିଲା। ସେ ତା ଖାଦ୍ୟ ସଂଗ୍ରହ କରିବାକୁ ବାହାରକୁ ଯାଇଥିଲା। ଫେରିଲା ବେଳକୁ ହଳଦୀ ବସନ୍ତ ତା ପାଖକୁ ଉଡ଼ି ଆସିଲା। ଜାଣିଲୁ ଲୋ କାଉ, ଆଜି ଗୋଟାଏ ହନୁ ମାଙ୍କଡ଼ ଏଠାକୁ ଆସିଥିଲା। ସେ ଏ ଗଛରେ ଚଢ଼ି ନାଚିଲା, କୁଦିଲା ଆଉ କେତେ କ'ଣ କଲା। ମୋତେ ଲାଗୁଛି ସେ ଏଇ ଗଛରେ ଘର କରି ରହିବ।
ହଁ, ସତରେ? ମୁଁ ଏଇଠି ରହିବି, ତମର କିଛି ଅସୁବିଧା ହେଉଛି?
କାଉ ମୁଣ୍ଡରେ କିଛି ବୁଦ୍ଧି ନଥିଲା। ସେ ଭାବିଥିଲା ଭଲରେ ଭଲରେ ତା ଅଣ୍ଡାରୁ ଛୁଆ ବାହାରିଯିବେ। କିନ୍ତୁ ହନୁକୁ ଦେଖି ତା ମନରେ ଛାନିଆ ପଶିଗଲା। ସେ ଟିକେ ଚିନ୍ତାଗ୍ରସ୍ତ ହୋଇଗଲା। ସେଦିନ ରାତି ପାହି ପରଦିନ ସକାଳ ହେଲା। କାଉ ତା ବସାରେ ବସିଥାଏ। ହଠାତ୍ ଦେଖିଲା ଗଛଟା ବହୁତ ଜୋରରେ ହଲୁଛି। ସେ ଆଚମ୍ବିତ ହୋଇପଡ଼ିଲା। ତାପରେ ଉପରକୁ ଚାହିଁ ଦେଖିଲା ବେଳକୁ ହନୁ ମାଙ୍କଡ଼ଟା ଏ ଡାଳରୁ ସେ ଡାଳକୁ ଡେଇଁ ଯାଉଛି।
ଏ କ'ଣ କରୁଛ ମାଙ୍କଡ଼ ଭାଇ? ଟିକେ ରୁହ ନା। ମୁଁ କ'ଣ ପାଇଁ ରହିବି? ମୁଁ ତ ଖେଳୁଛି। ଦେଖ, ମୁଁ ପ୍ରଥମ ଥର ପାଇଁ ଅଣ୍ଡା ଦେଇଛି। ତମେ ଏତେ ଜୋରରେ ଡେଇଁଲେ ମୋ ଅଣ୍ଡା ତଳେ ପଡ଼ି ଫାଟିଯିବ। ଏ ବଣ ଉପରେ ସମସ୍ତଙ୍କର ଅଧିକାର ଅଛି। ଏ ଗଛ ଉପରେ ମୋର ମଧ୍ୟ ଅଧିକାର ଅଛି। ମୋର ଇଚ୍ଛା ହେଲା ମୁଁ ଡେଇଁବି, ଖେଳିବି, ଏଟା ମୋର ଇଚ୍ଛା। ମୋ ଇଚ୍ଛା ହେଲା ମୁଁ ଯାହା କରିବି, ସେଟା ମୋ ଖୁସି। ମୋ ଉପରେ ଦୟା କର ମାଙ୍କଡ଼ ଭାଇ, ମୁଁ ତୁମକୁ ହାତ ଯୋଡ଼ିଛି। ନା ନା ନା, ହା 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 ହା।
ମାଙ୍କଡ଼ ଚାଲିଗଲା ପରେ ହଳଦୀ ବସନ୍ତ ତା ପାଖକୁ ଉଡ଼ି ଆସିଲା। ତାକୁ ସାନ୍ତ୍ୱନା ଦେଇ ଉପାୟ କହିଲା। ମାଙ୍କଡ଼ର ଅତ୍ୟାଚାର ମୁଁ ଆଉ ସହିପାରିବିନି। ମୋ ଅଣ୍ଡା ଯଦି ତଳେ ପଡ଼ି ଫାଟିଯିବ, ମୁଁ କ'ଣ କରିବି? ବ୍ୟସ୍ତ ହୁଅନି, ମୋ କଥା ମନ ଦେଇ ଶୁଣ। ତୁ ଗୋଟେ କାମ କର, ଜଙ୍ଗଲ ଭିତରକୁ ଯାଇ ଅନ୍ୟ କାଉମାନଙ୍କୁ ଖବର ଦେ। ସେମାନେ ଆସି ଏ ହନୁ ମାଙ୍କଡ଼କୁ ଏଠୁ ବିଦା କରିଦେବେ। ହଁ, ଠିକ୍ କଥା କହିଛୁ, ମୁଁ ସେହା କରିବି। ତା ପରଦିନ କାଉ ଜଙ୍ଗଲ ଭିତରକୁ ଉଡ଼ିଯାଇ ଯେତେ କାଉ ଥିଲେ ସମସ୍ତଙ୍କୁ ଖବର ଦେଲା। ଗୋଟି ଗୋଟି କରି ସମସ୍ତଙ୍କୁ ତା ଦୁଃଖ କଥା କହିଲା। ଅନ୍ୟ କାଉମାନେ ମଧ୍ୟ ତା କଥା ଶୁଣି ମନ ଦୁଃଖ କଲେ। ତାପରେ ଦଳ ଦଳ ହୋଇ କଇଁଆ ଗଛ ଉପରକୁ ଉଡ଼ି ଆସିଲେ। ସେତେବେଳକୁ ହନୁ ମାଙ୍କଡ଼ ଗଛ ଡାଳରେ ବସି କଇଁଆ ଖାଉଥାଏ।
ସବୁ କାଉ ମିଶି ହନୁ ମାଙ୍କଡ଼ଙ୍କୁ ଖୁମ୍ପି ଖୁମ୍ପି ମାରିଦେଲେ। ଏଥର କାଉର ମନ ଖୁସି। ସେ ତା ଅଣ୍ଡାକୁ ବଞ୍ଚେଇ ପାରିଲା ଓ ହନୁ ମାଙ୍କଡ଼ ପ୍ରକୋପରୁ ନିଜେ ମଧ୍ୟ ବଞ୍ଚିଲା। ହଁ ପିଲାମାନେ, ଏଥିରୁ ଆମେ କ'ଣ ଶିଖିଲୁ? ବିପଦ ସମୟରେ ଧୈର୍ଯ୍ୟହରା ହେବା ଉଚିତ ନୁହେଁ।